ତମକୁ ଛାଡ଼ି ଗୋଟେ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି, ପାରିବିନି ମୁଁ।
ପାଗଳି ଯାଇଛ ତମେ, ପାଗଳି ଯାଇଛ ତାନିଆ ମ୍ୟାଡ଼ାମ, ପାଗଳି ଯାଇଛ ତମେ। ଆରେ, ତମ ଇହକାଳ ପରକାଳର ଦେବତା ବିରାଜ ବାବୁ ତମକୁ ନବାକୁ ଆସିଛନ୍ତି। ଚାଲି ଯାଅ ତାନିଆ ମ୍ୟାଡ଼ାମ, ଯାଅ, ଚାଲି ଯାଅ, ଯାଅ, ଚାଲି ଯାଅ।
ନାଇଁ ମନୋଜ, ମୋ ଇହକାଳ ପରକାଳ ଦେବତା ହଉଛ ତମେ। ତମେ ହିଁ ମୋର ସାତ ଜନ୍ମର ସାଥୀ। ତମକୁ ଛାଡ଼ି ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିବିନି।
ପ୍ରେମିକା ଆଗରେ ମାରୁଛି।
ମନୋଜ, ଆହୁରି ମନୋଜ, ମୁଁ କିଛି ବି କହିବିନି, ଟିକେ ହେଲେ ବି ପ୍ରତିବାଦ କରିବିନି। ଏଇ ବିରାଜଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ତମ ସାହାଯ୍ୟ ନେଇଥିଲି ସତ, ହେଲେ ମୋ ଅଜାଣତରେ ମୁଁ ତାକୁ ଭଲ ପାଇ ବସିବି ଏ କଥା ମୁଁ ନିଜେ ବି ଜାଣିନଥିଲି।
ତାନିଆ କଥା ତମେ କହୁଛ?
କେମିତି କହିବିନି? ତମେ କୁହ। ତମେ ସବୁବେଳେ କେବଳ ନିଜର ସ୍ୱାର୍ଥ ଆଉ ମୋ ସାଙ୍ଗରେ ସମ୍ପର୍କକୁ ନେଇ ବ୍ୟସ୍ତ ରହିଛ। ମୁଁ କେମିତି ଅଛି, ମୋ ଡାଡି କେମିତି ଅଛନ୍ତି, ମୋ ପରିବାର ଲୋକ କେମିତି ଅଛନ୍ତି, ଥରେ କେବେ ବୁଝିବାକୁ ଚେଷ୍ଟା କରିଛ? ହେଲେ ଏଇ ମନୋଜ, ଏଇ ମନୋଜ, ସେ ତାଙ୍କ କଥା ଚିନ୍ତା ନ କରି ସେ ସବୁବେଳେ ମୋ କଥା ଚିନ୍ତା କରୁଥିଲେ। ତା ନିଜ ପରିବାର କଥା ଚିନ୍ତା ନ କରି ମୋ ପରିବାର ସବୁବେଳେ କେମିତି ଭଲରେ ରୁହନ୍ତୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ।
ତାମାନେ ତାନିଆ ତୁ
ଏଇ ମନୋଜ ମୋ ପାଇଁ ଭଗବାନ ପାଲଟି ଯାଇଛନ୍ତି। ସେଇ ଭଗବାନଙ୍କ ସାଥିରେ ଆଜି ଭକ୍ତର ପ୍ରେମ ହେଇସାରିଛି।
ଯଦି ପ୍ରକୃତରେ ମତେ ଭଲ ପାଉଥାଅ, ଦେହ ମନ ଅନ୍ତରାତ୍ମାରେ ଭଗବାନଙ୍କ ଆସନରେ ବସି ମତେ ପୂଜା କରୁଥିବା, ତାହେଲେ ତମକୁ ସେଇ ଭଗବାନଙ୍କ ନିୟମ, ତମେ ଏଠୁ ଚାଲିଯାଅ। ନିଜ ଜିଦରେ ଅଟଳ ରହି ଯଦି ଏଇ ଘର ଭିତରେ ରହିବାକୁ ତମେ ଚିନ୍ତା କର, କାଲି ସକାଳେ ଏ ମନୋଜ ଦାସର ଶବଟା ବାଡ଼ି ପଛପଟ ଆମ୍ବ ଗଛରେ ଝୁଲୁଥିବ। ସେଦିନ କହିଥିଲି, ଆଜି ବି କହୁଛି, ବଡ଼ ବର୍ଷାକୁ ଭୟ କରି ପାନ୍ଥଶାଳାର ଛାତ ତଳେ ଆଶ୍ରୟ ନେଇଥିବା ପଥିକମାନେ କେବେ ସବୁଦିନେ ପାନ୍ଥଶାଳାର ହେଇ ରହିପାରନ୍ତିନି। ଦିନେ ନା ଦିନେ ସେମାନଙ୍କୁ ପାନ୍ଥଶାଳା ଛାଡ଼ି ସେମାନଙ୍କର ଗନ୍ତବ୍ୟ ପଥରେ ଚାଲିଯିବାକୁ ପଡ଼ିଥାଏ। ମୁଁ ଯୋଉଠି ଥାଏ, ଯେମିତି ଥାଏ, ଯୋଉ ଅବସ୍ଥାରେ ଥାଏ ନା କାହିଁକି, ଗୋଟିଏ କଥା କହୁଥିବି, ବିରାଜ ବାବୁ ଆଉ ତାନିଆ ମ୍ୟାଡ଼ାମଙ୍କ ଦାମ୍ପତ୍ୟ ଜୀବନକୁ ସୁଖମୟ କର ହେ।